ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅନ୍ୟତମ ଆକର୍ଷଣ ହେଉଛି ଦେବକୁଣ୍ଡ। ଶିମିଳିପାଳ ଅଭୟାରଣ୍ୟର ପାଦ ଦେଶରେ ଅବସ୍ଥିତ ଏହି ପର୍ଯ୍ୟଟନସ୍ଥଳୀ ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଗ ପାଲଟିଯାଏ। ଶିମିଳିପାଳର ଉଚ୍ଚ ପାହାଡ଼ରୁ ଖସି ଆସୁଥିବା କୁଳୁକୁଳୁ ଝରଣା ଓ ସବୁଜ ବନାନୀର ଶାନ୍ତ ପରିବେଶ ପର୍ଯ୍ୟଟକମାନଙ୍କ ମନମୁଗ୍ଧ କରିଥାଏ। ଏହି ଝରଣାର ନିକଟବର୍ତ୍ତୀ ପାହାଡ଼ ଉପରେ କାଳଜୟୀ ମା ଅମ୍ବିକାଙ୍କ ପୀଠ ଅବସ୍ଥିତ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରକୃତିର ମଜା ନେବା ସହ ମାଙ୍କ ଦର୍ଶନ କରି ନିଜକୁ ଆଧ୍ୟାତ୍ମିକତାରେ ହଜେଇ ଦିଅନ୍ତି। ବର୍ଷା ଋତୁରେ ଶିମିଳିପାଳ ଟାଇଗର ରିଜର୍ଭ ବନ୍ଦ ହୋଇଥିଲେ ମଧ୍ୟ ଦେବକୁଣ୍ଡରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଉଦଳାରୁ ମୁଖ୍ୟ ଫାଟକ ଦେଇ 22 କିଲୋମିଟର, ମୁଖ୍ୟ ଫାଟକ ପରେ ବ୍ୟାଟେରୀ ଚାଳିତ ଗାଡ଼ିରେ 5 କିଲୋମିଟର ଏବଂ ପରେ ଦ୍ୱିତୀୟ ଫାଟକରୁ ପ୍ରାୟ 2 କିଲୋମିଟର ପାଦରେ ଚାଲିବାକୁ ପଡ଼େ। ଶେଷରେ ପ୍ରାୟ 300ରୁ ଅଧିକ ପାହାଚ ଚଢ଼ି ମାଙ୍କ ଦର୍ଶନ ପାଇଁ ପହଞ୍ଚିବାକୁ ହୁଏ। ଓଡ଼ିଶାର ବିଭିନ୍ନ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ସହ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ପର୍ଯ୍ୟଟକମାନେ ଏଠାକୁ ଛୁଟି ନେଇ ଆସନ୍ତି। ଦେବକୁଣ୍ଡ ପର୍ଯ୍ୟଟନ କ୍ଷମତା ଅଧିକ ଥିଲେ ମଧ୍ୟ ମୌଳିକ ସମସ୍ୟା ଏଥିରେ ଭରପୁର ହୋଇ ରହିଛି। ଆପଣଙ୍କୁ କହି ରଖିବୁ ଯେ ଏଠାରେ ଉନ୍ନତ ଯୋଗାଯୋଗ ବ୍ୟବସ୍ଥାର ଆବଶ୍ୟକ ରହିଛି, ଯାହାକି ଏଠାରେ ଯୋଗାଯୋଗ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଏ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ ସମସ୍ୟା କଥା, ପର୍ଯ୍ୟଟକଙ୍କ ପାଇଁ ପାନୀୟ ଜଳର ଅଭାବ। ଏଠାରେ ପାନୀୟ ଜଳ ଅଭାବ ରହିଥିବା ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଏ ଦିଗରେ ପଦକ୍ଷେପ ନିଆଯାଉନାହିଁ। ସେପଟେ ପର୍ଯ୍ୟଟକମାନେ ମଧ୍ୟ ଅଭିଯୋଗ କରିଛନ୍ତି, ରାସ୍ତା କଡ଼ରେ କ୍ଳାନ୍ତ ପର୍ଯ୍ୟଟକ ବସିବା ବା ବିଶ୍ରାମ ନେବା ସେ ପ୍ରକାର ସୁବିଧା କରାଯାଉ, କାରଣ ସେ ସୁବିଧା ସୁଯୋଗ ନ କରାଯିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଯଦି ସରକାର ଏ ଅଞ୍ଚଳର ଭିତ୍ତିଭୂମି ବିକାଶ ଦିଗରେ ଦୃଷ୍ଟି ଦିଅନ୍ତି, ତେବେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପାଇଁ ରୋଜଗାରର ନୂଆ ପନ୍ଥା ମଧ୍ୟ ସୃଷ୍ଟି ହୋଇପାରିବ।
प्लेस बहुत अच्छा है, बार बार आइए, बहुत अच्छा प्लेस है, पर रास्ता थोड़ा डेवलप होना चाहिए।
तो चाहिए, देखना तो चाहिए, बहुत ही अच्छा प्लेस है। नेचर का जो एडवेंचर है वो तो लेना ही चाहिए। सभी है, ठीक ठाक ही है, अच्छा ही है। गाइड का थोड़ा इशू यहाँ पे, जो कोई गाइड होगा तो अच्छा होता।
ଯେହେତୁ ଏଇଟା ଆମର ବର୍ଷା ଋତୁ ଏବଂ ବର୍ଷା ଦିନରେ ତେଣୁକରି ସୁନ୍ଦର ଅଛି ପାଗ ଏବଂ କ୍ଲାଇମେଟ୍ ଭଲ ଅଛି, ତେଣୁକରି ମନରେ ଶାନ୍ତି ଲାଗୁଛି। ତ ଚାରିଆଡ଼କୁ ଦେଖିଲା ବେଳକୁ ମନକୁ ତୃପ୍ତି ମିଳୁଛି। ତେଣୁକରି ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି। ମୁଁ ନୀଳଗିରିରୁ ଆସିଛି, ଏଠାରେ ମାଆଙ୍କୁ ଦର୍ଶନ କରିବି। ରାସ୍ତାରେ ଆସିଲା ବେଳେ ରାସ୍ତା ଯେଉଁ ଅସୁବିଧା ହେଇଛି, ବର୍ଷା ଯୋଗୁରୁ ଯେଉଁ ଖାଲ ହେଇଛି, ତାକୁ ମରାମତି କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ପର୍ଯ୍ୟଟନ ମାନଙ୍କର ଯେଉଁ ପର୍ଯ୍ୟଟନ ସ୍ଥଳୀ, ଏଠାକୁ ଆଉ ଟିକେ ଭଲ କରି ରାସ୍ତାରେ ସୁବିଧା ସୁଯୋଗ ରଖିଲେ ପର୍ଯ୍ୟଟନ ମାନଙ୍କ ପାଇଁ ଭଲ ହୁଅନ୍ତା।
बार बार आइए, एनवायरनमेंट एंजॉय कीजिए। इतना सुंदर एनवायरनमेंट और कहाँ पर नहीं मिलेगा।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜିଭିଆର୍ ଓଡ଼ିଶା।